ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ତ ଏଇଠି ବହୁତ ଭଲରେ ଅଛି, ପୁରା ଫ୍ୟାମିଲି ସାଙ୍ଗରେ ଏଇଠି ପୁରା ମଜାମସ୍ତି କରୁଛି। ସୋ ଏବେ ସକାଳ ଟାଇମ୍ ଆସିଲାଣି 9:30, ଆଉ ଆଜି ହେଲା ଶନିବାର। ତ ମୁଁ ବାହାରିଲି ଟିକେ ପୋଷ୍ଟାଲ କାମରେ, ତ କିଛିଟା କାମ ଅଛି, ଚାଲନ୍ତୁ ସାରି ଦେଇକି ଆସିବା। ଆଉ ଆସିଲା ପରେ ପୁଅର ସ୍କୁଲକୁ ବି ଟିକେ ଯିବାର ଅଛି, ତାଙ୍କ ଟିଚରଙ୍କ ସାଙ୍ଗରେ ଦେଖା କରିଦେଇକି ଆସିବି, କେମିତି କ'ଣ ସବୁ ତାର ପାଠପଢ଼ା ଚାଲିଛି। ଆଉ ଆଜିର ଡେଲି ରୁଟିନ୍ ଯାହା ବି ଦିନସାରା ସବୁ କରିବି, ଆପଣମାନଙ୍କ ସାଙ୍ଗରେ ସବୁ ଆମେ ସେୟାର କରିବୁ। ଚାଲନ୍ତୁ, ଆଜି ହାଫ୍ ଡେ ରହିବ ପୋଷ୍ଟାଲ, ତ ସାଙ୍ଗେ ସାଙ୍ଗେ ସବୁ କାମ ସାରି ଦେଇକି ଆସିଲା ପରେ ତାପରେ ଦେଖିବା ଆଗକୁ କ'ଣ ପ୍ଲାନ୍ ଅଛି। ଆଉ ଆମେ ମା ପୁଅ ଟିକେ ଚାଲିଲୁ ଡୁମୁଡୁମା ଯାଉଛୁ। ମମିର ଗୋଟେ ତାର କ'ଣ ଗୋଟେ ମଶା ବ୍ୟାଟ୍ଟେ କ'ଣ ଅଛି, ଗୋଟେ କ'ଣ ମାରେ ମଶା, ସେଇଟା ଗୋଟେ ଆସିବ। ଆଉ ସେ ଟିଭିର କ'ଣ ହେଇଛି ସେଇଟା ବାପାଙ୍କୁ କହିଲି, ତାକୁ ବୁଝିକି ଆସିବେ। ଆଉ ଇଏ ତାର କ'ଣ ଖେଳନା ଫେଳନା ଆଣେ। ମୁଁ ଯାଉଛି ମୋ ମୋବାଇଲ ଚାର୍ଜରଟା ଗୋଟେ ନେଇକି ଆସିବି, ଛାଡ଼ି ଦେଇକି ଆସିଥିଲି ଘରେ, ଆଉ ଯାଉଛି ସେଇଟା ବୁଝିକି ନେଇକି ଆସିବା। ଆଉ ଚାଲନ୍ତୁ ଡୁମୁଡୁମା ଯିବା। ଆଉ ସାଙ୍ଗମାନେ, ଏବେ ମୁଁ ପଳେଇ ଆସିଲି ମୋ ଭାଇଙ୍କ ଦୋକାନକୁ। ଆଉ ତାଙ୍କର ଏଇଟା ଆକ୍ଚୁଆଲି ନୂଆ ଇଲେକ୍ଟ୍ରୋନିକ୍ସ ଆଉ ଇଏର ସବୁ କିଚେନ୍ ଆସେସରିଜ୍ର ପୁରା ଗୋଟେ ନୂଆ ସୋରୁମ୍ ଖୋଲିଛନ୍ତି। ଏଇଟା ହେଉଛି ତାଙ୍କର ମା ସନ୍ତୋଷୀ ଇଲେକ୍ଟ୍ରୋନିକ୍ସ ସପ୍, ଯେଉଁଟା ଆମର ଡୁମୁଡୁମା ମେନ୍ ବଜାର ଉପରେ ହିଁ ଅଛି। ଆଉ ଏଇଠି ଷ୍ଟାର୍ଟିଂ ଦେଖେଇ ଦେଉଛି। ଆକ୍ଚୁଆଲି ତାଙ୍କର ସେପଟେ ବି ଆଉ ଗୋଟେ ସପ୍ ଅଛି। ଏଇଟା ଖାଲି ଇଲେକ୍ଟ୍ରୋନିକ୍ସ ପାଇଁ, ଯେମିତି ଏଠି ହେଇଗଲା କୁଲର୍ ହେଇଗଲା, ଫ୍ୟାନ୍ ହେଇଗଲା, ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଏଠି ଆକ୍ୱାଗାର୍ଡ଼ ହେରିକା ହେଇଗଲା। ଆଉ ବାକି କିଚେନ୍ରେ ଯାହା ବି ଲାଗୁଛି ସବୁ ଜିନିଷ ସେ ଏଇଠି ସବୁ ରଖୁଛନ୍ତି, ଦେଖନ୍ତୁ। ହଁ, ଇଭିନ୍ ଇନଭର୍ଟର ହେରିକା ବି ସବୁ ରଖୁଛନ୍ତି, ଗରମ ପାଣି କିଟିଲ୍ ହେରିକା, ଆଉ ଟିଭି, ଫ୍ରିଜ୍, ୱାସିଂ ମେସିନ୍ ଉପରେ ଅଛି, ସେଇଟା ବି ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ସବୁ ଜିନିଷ ସେ ପୁରା ରଖୁଛନ୍ତି, ତ ଆପଣଙ୍କୁ ଭଲ ରେଟ୍ରେ ମିଳିବ, ସେମିତି କିଛି ନାହିଁ କି ମାନେ କହିବେ। ଚାଲନ୍ତୁ ଉପରକୁ ଯାଇକି ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, କୁଲର ହେରିକା ହେଇଗଲା ସବୁ, ମ୍ୟୁଜିକ୍ ସିଷ୍ଟମ୍ ବି ଅଛି। ଆଉ ଇଏ ୱାସିଂ ମେସିନ୍ ସବୁ ସେପଟ ଆର ଦୋକାନରେ ଅଛି। ଏଇପଟେ ଦେଖନ୍ତୁ, ଆପଣମାନେ ଯିଏ ବି ରହୁଛନ୍ତି ଏଠି, ତଳକୁ ଯିବା, ଯାଇକି ଆସିବ। ସୋ ଯେଉଁମାନେ ଏଠି ଡୁମଡୁମା ହେଇଗଲା କିମ୍ବା ଜାଗମରା, ଖଣ୍ଡଗିରି, କୋଳଥିଆରେ ରହୁଛନ୍ତି, ଆଉ ଏବେ ତ ବହୁତ ବାହାଘର ସିଜିନ୍ ଚାଲିଛି, ତ ଦବା ନେବା ବହୁତ ରହେ, ଗିଫ୍ଟ ବି ରହେ, ତ ଏଇଠିକି ଆସନ୍ତୁ। ସେମିତି କିଛି ନାହିଁ ଯେ ଏଇଟା ମୁଁ ଗୋଟେ ପ୍ରମୋସନ୍ କରୁଛି। ଆକ୍ଚୁଆଲି ଇଏ ସବୁ ମୋର ହେଉଛନ୍ତି ସବୁ କଜନ୍ ଭାଇମାନେ। ଆଉ ଭଲ ରେଟ୍ରେ ଆପଣ ମାର୍କେଟ ଗଲେ ବି ଯେଉଁ ରେଟ୍ରେ ପାଇବେ, ସେମ୍ ରେଟ୍ ଏଇଠି ବି ତାଙ୍କୁ ଆପଣମାନଙ୍କୁ ମିଳିଯିବ। ତ ଗୋଟେ ଥର ଭିଜିଟ୍ କରନ୍ତୁ। ମୋ ନାଁ କହିବେ, ଦୀପ୍ତି କହିଲେ ସମସ୍ତେ ଜାଣିଛନ୍ତି। ପିଲାଦିନ ଆମେ ତାଙ୍କ ପାଖରେ ବଢ଼ିକି ଆସିଛୁ। ଆଉ ଆମର ଯାହା ବି ଜିନିଷ, ଆମେ ମାର୍କେଟ କେବେ ବି ଯାଉନୁ, ମାନେ ଛୋଟ ମୋଟ ବଡ଼ ଜିନିଷ ହେଲେ ସବୁ ଏଇଠି। ଇଭିନ୍ ମୋ ବାହାଘର, ମୋ ଭଉଣୀ ବାହାଘର ପାଇଁ ଆମର ଘରୁ ଏଇଠି ସବୁ ଜିନିଷ ଯାଇଥିଲା। ତ ଯଦି ଆସୁଛନ୍ତି, ହଁ, ମୋ ନାଁ କହିଲେ ସେ 5-10% କ'ଣ ଡିସକାଉଣ୍ଟ ଦେବ। କେତେ ଡିସକାଉଣ୍ଟ ଭାଇ ମୋ ନାଁ କହିଲେ?
10%।
10%। ତ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ମା ସନ୍ତୋଷୀ ଇଲେକ୍ଟ୍ରୋନିକ୍ସ ଇଏରେ ଏଇଠି ଆପଣ ସପିଂ କରନ୍ତୁ। ଆଉ ସେପଟେ ମୋ ବଡ଼ ଭାଇଙ୍କର ଦୋକାନ, ତାଙ୍କର ଗ୍ୟାସ୍ଠୁ ଆରମ୍ଭ କରିକି ସବୁ ଜିନିଷ ସେ ରଖୁଛନ୍ତି। ଦିୱାଲି ହଉ କିମ୍ବା ହୋଲି ଫୋଲି ଯାହା ବି ହେଇଗଲା, ସେ ସବୁ ବିଜନେସ୍ ବି ରଖୁଛନ୍ତି। ତ I Hope କି ଭିଡ଼ିଓଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ଲାଗିବ। ଆଉ ଥରେ କହିଦେଉଛି, ଆର ଆଡ୍ରେସଟା ହେଉଛି ଡୁମୁଡୁମା ଯେ ବଜାର ଉପରେ ମା ସନ୍ତୋଷୀ ଇଲେକ୍ଟ୍ରୋନିକ୍ସ ସପ୍। ଏଇଠି ଆପଣଙ୍କୁ ଅଲ୍ ଆଇଟମ୍ସର ସବୁ ଜିନିଷ ଆଭେଲେବଲ୍ ମିଳିଯିବ। ଏବେ ଇଭିନିଂ ଟାଇମ୍ ହେଇଗଲାଣି, ଆଉ ଏଠି ମୁଁ ଆଜି ଆକ୍ଚୁଆଲି ଘରେ ଏତେ କାମ ମାନେ ଥିଲା ଯେ ମୁଁ ପୁରା ଆଜି ପୁରା ହାଲିଆ ହେଇକି ଆଉ ଶୋଇପଡ଼ିଲି, ଆଉ ମାନେ ଆଉ କୁଆଡ଼େ ଯିବାକୁ ବି ଆଉ ଇଚ୍ଛା ହେଲାନି। ସେପଟେ ମୋ ପୁଅ ବି ସାଙ୍ଗରେ ଯାଇଥିଲା, ତ ଦିନ ସାରା ଆଜି ଆମେ ଟିକେ ମା ପୁଅ ପୁରା ବୁଲାବୁଲି କରିଥିଲୁ। ବୁଲାବୁଲି ତ ଏଇସବୁ ଘର କାମ, ଛୋଟ ମୋଟ ଯାହା କାମ ଥିଲା। ତ ଏବେ ମୁଁ ଉଠିକି ଫ୍ରେଶ୍ ହେଇକି ଆରାମସେ ଏଠି ବସିଥିଲି। କିଛିଟା କାମ ଥିଲା, ଅଫିସ୍ କାମ, ତାକୁ ଅଫିସ୍ କାମ ନୁହଁ, ଏମିତି ଛୋଟ ଛୋଟ ମେଲ୍ ଥିଲା, ତାକୁ ସାରିନେଲି। ଆଉ ମୁଁ କହିଲି ନାଇଁ, ପୁଅ ତ ଶୋଇଛି, ସିଏ ନା ଉଠିବନି, କାରଣ ଆଜି ଦ୍ୱିପହର ସାରା ଖରାରେ ବୁଲୁଛି। ମନା କରିଥିଲି ଯାଆନି, କିନ୍ତୁ କାନ୍ଦିଲା, ନାଇଁ ମୁଁ ଯିବି ବାହାରକୁ। ତ ଯାଇଥିଲି ନେଇକି ପୁଣି ଆସିଲେ। ତ ଏମିତି ହେଉଛି କଥା। ଚାଲନ୍ତୁ ଟିକେ ବାହାରେ ଯାଇକି ଟିକେ ବୁଲାବୁଲି କରିଦେଇକି ପଳେଇ ଆସିବା। ଆଉ ରାତିକି ମମି ତାର କ'ଣ ସବୁ ରୋଷେଇବାସ କରିବ, କରିକି ତାପରେ ଖାଇକି ରେଷ୍ଟ ନେବା। ଆଉ ଏବେ ଆସିକି ରାତି ହେଇଗଲାଣି 6:30, ଆଉ ଏଠି ମୁଁ ଛାତ ଉପରକୁ ଏବେ ପଳେଇ ଆସିଲି ଟିକେ। କାଲିଠୁ ପୁଣି ଘର କାମ ଷ୍ଟାର୍ଟ ହେଇଯିବ, ଆଉ ଉପରେ ପୁଣି ସେକେଣ୍ଡ ଫ୍ଲୋର୍ ସବୁ ତିଆରି ଚାଲିବ। ତ ଏଇଟା ହେଉଛି କସ୍ମୋପଲିସିକ୍, ଯେଉଁଟା 22 ତାଲା, ଆମ ଭୁବନେଶ୍ୱରରେ ହାଇଏଷ୍ଟ ସବୁଠୁ ଆମ ଏରିଆରେ କହିବାକୁ ଗଲେ।
ଏମିତି। ଆଉ ଏଠି ତ ଦେଖିପାରୁଥିବେ, 6:30 ହେଲା ମାନେ ସାଙ୍ଗେ ସାଙ୍ଗେ ରାତି। ଆଉ ପୁନେରେ କ'ଣ 7ଟା ବେଳକୁ ଯାଇକି ହୁଏ ସନ୍ଧ୍ୟା, 7ଟା, 7:30, 7:30 ମ୍ୟାକ୍ସିମମ୍। ତ ଚାଲନ୍ତୁ, ଟିକେ ଗୋଟେ ଦୁଇଟା ଏମିତି ମୁଁ ଟିକେ ଫ୍ରି ହେଇକି ବସେ, ତାପରେ ତଳକୁ ଯିବା। ଆଉ ଥଣ୍ଡା ପବନ ବି ଦେଉଛି। କାଲି ରାତିରେ ଆଉ କାମ ସକାଶେ ଆଉ ଭିଡ଼ିଓ ମୁଁ କିଛି ଆଉ କ୍ଲୋଜ୍ କରିପାରିଲିନି। ତ ଏବେ ସକାଳୁ ଉଠିଲା ପରେ ଆଜି ଆମର ଘର କାମ ଏସବୁ ପୁରା ଷ୍ଟାର୍ଟ ହେଇଯିବ। ଏବେ ସବୁ କାମ ଏବେ ଗୋଟେ ଗୋଟେ ସବୁ ହେଇଗଲାଣି। ଆଜି ତ ହେଉଛି ମେନ୍ କାମ ଛାତ ଖୋଲା ହେବା ସାଙ୍ଗେ ଟିକେ ଲେଟ୍ ହେଉଛି, କାହିଁକି ନା ଜିନିଷ ଆମର ରଖିବା ପାଇଁ ଏଠି ଜାଗା ନାହିଁ ଆକ୍ଚୁଆଲି ଆମ ଲେନ୍ରେ। ତ ଏପଟେ ଛାତ ଖୋଲା ହେଲେ ସିଆଡ଼େ ଉପରେ ପୁଣି ଯୋଡ଼େଇ ହେବା ସବୁ ଷ୍ଟାର୍ଟ ହେବ। ଯେମିତି କହୁଥିଲି, ଆଗକୁ ଆହୁରି କାମ ହେବ। ସୋ ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ବର୍ତ୍ତମାନ ଏଇଠି କ୍ଲୋଜ୍ କରୁଛି। ଆଉ ଆଶା କରୁଛି କି ମୋର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ନୂଆ ଡେରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟେକ୍ କେୟାର।